ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ 7ଟା ବାଜିଲାଣି ଆଉ ବହୁତ ଥଣ୍ଡା ପଡ଼ୁଛି ବାହାରେ। ଏତେ ଥଣ୍ଡା ପଡ଼ୁଛି କି ଆମକୁ ଥଣ୍ଡା ବି ହେଇଯାଉଛି ଏତେ ଥଣ୍ଡାରେ। ବାହାରେ ବହୁତ ଥଣ୍ଡା ପଡ଼ୁଛି। ତ ଯାଉଛି ଗାଧେଇ ଆସେ। ଆଜି ହେଉଛି ମାଘ ମାସର ପ୍ରଥମ ସୋମବାର। ଯାଉଛି ଗାଧେଇ ଆସେ, ଅରୁଆ ରୋଷେଇ ହେବ ଆଉ ପିଲାମାନେ ବି ଖାଇକି ସ୍କୁଲକୁ ଯିବେ, ସାର୍ ବି ଅଫିସ୍ ଯିବେ। ଆଉ 9ଟା ଭିତରେ ସାରିବାକୁ ପଡ଼ିବ। ତ ମୁଁ ଯାଉଛି ଗାଧେଇ ଆସେ, ତାପରେ କ'ଣ ହେବ ଦେଖିବା। ଚାଲନ୍ତୁ। ଆଉ ଡାଲମା ବର୍ତ୍ତମାନ ହେଇଗଲାଣି ଆମର। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି।
ଅରୁଆ ଭାତ ବି ହେଇଗଲାଣି ଆଉ କୋବି ଭଜା ବି ହେଇଗଲାଣି ଆଉ ଏଠି କ୍ଷୀର ବି ବସେଇ ଦେଇଛି।
ତ 3:30 ହେଲାଣି। ଆମେ ଏବେ ସବୁ କାମ ସାରିକି ଏବେ ରେଡ଼ି ହେଇଗଲାଣି ଯିବା ପାଇଁ। ଟିକେ କାକଟପୁର ଯିବି। କାକଟପୁର ଟିକେ କାମ ଅଛି। କ'ଣ କାମ ଅଛି ଚାଲନ୍ତୁ ପହଞ୍ଚିଲେ ସେଇଠି ଦେଖିବା। ଚାଲନ୍ତୁ।
ବର୍ତ୍ତମାନ ଆମେ ଆସି କାକଟପୁରରେ ପହଞ୍ଚି ଗଲୁଣି। ଆଉ କାକଟପୁରରେ କେଉଁ ଜାଗାକୁ ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ସେଠି ପହଞ୍ଚିଲେ ନିହାତି ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ।
ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆଜ୍ଞା, ଇଏ ହାଣ୍ଡିରେ ଗୋଟେ ଗୋଟେ ଗଛକୁ ଆପଣମାନେ ବି ଚିହ୍ନି ପାରିବ କି ସେଟା ଗଛ। ଆପଣଙ୍କର ଅଞ୍ଚଳରେ ଯିଏ ବହୁତ କବିରାଜ ଅଛି, ସେମାନେ ବି ଚିହ୍ନି ପାରିବେ।
ପଚାରୁ ତାର ଆଗ ଇଏ ଦରକାର।
ବର୍ତ୍ତମାନ ଆମେ ଆସି ସାଇକେଲ ସୋରୁମ୍ରେ ପହଞ୍ଚି ଯାଇଛୁ। ଆମର ଗୋଟେ ସାଇକେଲ କିଣିବାର ଥିଲା, ତ ସାଇକେଲଟା ଆମର ନିହାତି ଦରକାର ପିଲାଙ୍କ ପାଇଁ। ତ ସାଇକେଲ କିଣିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା।
ସେଟା ରହୁ, ସେଟା କ'ଣ ଅସୁବିଧା ହେଉଛି?
ଗାଡ଼ି ନେଲେ ଭଲ ଲାଗିବନି ସାଇକେଲ।
ଶୋ ଆସିବନି।
ଶୋ ଆସିବନି। ସେଟା ସାର୍ ଥିଲେ କ'ଣ ହବନି, କ'ଣ ଗୋଟେ
ସେଟା କ'ଣ ହବ? କ'ଣ ତେଲେ ନେଇଯିବ ନା ତାକୁ?
ସାଇକେଲ କେତେ ରହୁଛି? 8000।
ନବୁ ତାକୁ ଆଉ?
ତୁ ତ ଆର ବର୍ଷ ହଷ୍ଟେଲ ଯିବୁ, କାହିଁକି ନେବୁ?
ସେଇ କଥା ମୁଁ କହୁଛି।
9500 ବାଲା ବି ଗୋଟେ ମଡ଼େଲ ଅଛି ଭିତରେ।
କ'ଣ ଫିକ୍ସ କରନ୍ତୁ, ହିରୋ ନେବା।
ଏଇ ସାଇକେଲଟି ଆମର ପସନ୍ଦ ହେଲା। ତ ଏବେ ଫିଟିଂ ଚାଲିଛି ସାଇକେଲ। ଫିଟିଂ ସରିଲେ ଦେଖିବା କ'ଣ ହେଉଛି।
ପମ୍ପ ରଖୁଛନ୍ତି ଆପଣ? କେତେ ପଇସା ଲେଖା? କୋଉ ପମ୍ପ ଦେଖି?
ଗୋଟେ ନେଇଯିବା ଆଉ।
ଏମିତିଆ ପମ୍ପ।
ଆଉ ଗୋଟେ ଏଇଭଳିଆ ଇଣ୍ଡିଆରେ ଅଛି, ହାଲକା ଲାଗିବ। ସେଟା କେତେ? 280, 330, 280। ଆଉ ଗୋଟେ 130 ଟଙ୍କା।
ନବ ନବ ନବ, ଫଟୋ କରିତେ ନବ। ଭଲ ବେଗଟା।
ବାବୁ ଆସିଛନ୍ତି, ତାଙ୍କ ପାଇଁ ନେଉଛ ନା ଝିଅ ପାଇଁ?
ଝିଅ ପାଇଁ।
ଝିଅ ପାଇଁ, ଝିଅ କଲେଜ ଯିବ।
ନହେଲେ ତ ମୁଁ ଭାବୁଛି
ଅଛି ତାର ଗୋଟେ ସାଇକେଲ ଥିଲା ଯେ, ପୁରୁଣା ସାଇକେଲଟାକୁ ନେବାକୁ ତାର ଇଚ୍ଛା ନାହିଁ।
ତାହେଲେ ଖଣ୍ଡେ ଦେବାକୁ ପଡ଼ିବ ଆଉ।
ସେ ଚାଲି ଚାଲି ଯାଉଛି କିନ୍ତୁ ସାଇକେଲ ନଉନି।
ସେ ଭଲ ଲାଗୁନି ଆଜିକାଲି ପିଲା।
ପଞ୍ଚମରେ ପଢୁଥିଲା କି ନାଇଥିଲା ସାଇକେଲ।
ସେତେବେଳେ ଭଲ ଲାଗୁଥିଲା, ପିଲା ବଡ଼ ହେଇଗଲା ସବୁ।
ତାର କ'ଣ ସାଇକେଲ ମନେ କି?
ସ୍କୁଟି।
ସ୍କୁଟି।
ହଁ।
ଘର ପାଖରେ କଲେଜ କ'ଣ 1 କିଲୋମିଟର।
ସ୍କୁଟି ଆଣିଲେ କ'ଣ ହବ? ଚଲେଇ ପାରିବେ ନା?
ହଁ, ଚଲେଇ।
ଚଲେଇବେ ଯେ, ଆଜି ପୁଣି ଭଲ ମନ୍ଦ ଅଛି ନା।
କାଇଁ ଛୁଆ ପିଲା ଏମିତି ଗୋଟେ ଗାଡ଼ି ଦେଇ।
ହଁ, ସେଇ ପିଲାକୁ ଦେବା ଠିକ୍ ନୁହେଁ।
ସେ ଚଲାଉଛନ୍ତି, ସାଙ୍ଗସାଥି ପିଲା ଦୁଇ ଚାରି ଜଣ ଆଣୁଛନ୍ତି, ତା ମନ ସେଇଠି।
ଫାଷ୍ଟ ଗାଡ଼ି ଦେଇଦେଲେ ଭବିଷ୍ୟତ ଅନ୍ଧାର କରିବ।
ହଁ। ଭାଇ, ଲାଇଟ୍ କୋଉଠି ଲଗେଇଲ? ଆଜ୍ଞା, ଲାଇଟ୍ ଲଗଉନାହାନ୍ତି, ଚାର୍ଜଟା ନେବେ ଗୋଟେ।
ଲାଇଟ୍ଟା ଲଗେଇ ଦିଅନ୍ତୁ।
ସେଇଗୁଡ଼ା।
ହଁ, କେତେଟା ଲାଇଟ୍ ଲାଗି କେତେଟା?
କେତେଟା ଲାଇଟ୍ ଲାଗିବ କି?
ଏ ଲାଇଟ୍ ଭଲ ନାହିଁ। ପ୍ୟାକିଂ ଅଛି କିଛି, ତା ଷ୍ଟିକର ଫିକର ସବୁ ୟା ଭିତରେ ଅଛି।
ସିଏ ଥାଉ, ସିଏ ଥାଉ, ସେ ମଡ଼ଗାର୍ଡ଼ ଜରିଟା ଖାଲି ଖୋଲିଛି, ଚଲେଇକି ଯାଇ ହବ ଯେମିତି।
ହଁ।
ସିଟ୍ କଭର।
ସିଟ୍ କଭର ଏଥିରେ ଦରକାର ନାହିଁ, କମ୍ପାନୀ ଦେଇଦେଇଛି।
ଏପଟେ ଲାଗୁଛି, ଏପଟେ ଲାଗୁନି।
ଚଲେଇକି ଯାଇପାରିବୁ? ଆଁ, ଯାଇପାରିବୁ ଚଲେଇକି? ଯାଇପାରିବୁନୁ।
ମୁଁ ନେବିନି।
ଆଉ ଏଇଟା ହେଇଗଲା ଆମର ଫାଇନାଲ। ଏଇ ସାଇକେଲଟା ଯିବ। ଏଇଟା ଆମର ଫାଇନାଲ ହେଲା, ଫାଇନାଲ ହେଲା ଆମର ଏଇଟା।
ପକେଇ ଦେଖିବା ଭାଙ୍ଗୁଛି ନା ଭାଙ୍ଗୁନି।
ପକେଇବୁ କାହିଁକି?
ଆମେ କେମିତି ଜାଣିବା ଭାଙ୍ଗୁଛି ନା ଭାଙ୍ଗୁନି?
ପକେଇଲେ ଭାଙ୍ଗିବନି?
ପକେଇବା, ଯଦି ଭାଙ୍ଗିଲା ପୁରା ସାଇକେଲ।
ବର୍ତ୍ତମାନ ଆମର ସାଇକେଲ କିଣା ସରିଗଲା। ସାଇକେଲ ଆଣିକି ଆମେ ଏବେ ଆସିକି ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛୁ। ତ ପୁଅର ପ୍ୟାଣ୍ଟ 2 ଖଣ୍ଡ ନେବାର ଥିଲା, ତ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିବା ପ୍ୟାଣ୍ଟ, ଚାଲନ୍ତୁ।
ଆଉ କ'ଣ ସାର୍? 430 ଟଙ୍କା।
ତାପରେ ଆସି ପହଞ୍ଚିଗଲୁ ଲୁଗା ଦୋକାନରେ। ତ ଗୋଟେ ଜ୍ୟାକେଟ୍ ନେବାର ଅଛି ମୋ ପାଇଁ, ଆଉ ଗୋଟେ ଷ୍ଟଲ୍ ନେବାର ଅଛି। ତ ଆସିଛୁ, ଦେଖିବା କ'ଣ ଚଏସ୍ ହେଉଛି କି ହେଉନି ଦେଖିବା।
ଠିକ୍ ଅଛି, କଳାଟା ବି ବଢ଼ିଆ ଲାଗିବ। କଳା ବଢ଼ିଆ ମାନେ ପୁରା ବଢ଼ିଆ ଫିଟିଂ ପୁରା। ଇଏ ଭଲ ଲାଗିବ। ସେପଟେ ଆଗେ ଆଗେ ଦବ।
ସେଟା ପିନ୍ଧିବୁ?
କଲରଟା କିନ୍ତୁ ଅଳିଆ ଜଣା ପଡ଼ିବନି।
ଏଇଟା ଅଛି 350, ଏଇଟା।
ବ୍ଲାକ୍ କଲର୍ ନା?
ମୁଁ ଆଉ ଜ୍ୟାକେଟ୍ ଆଣିଲିନି, କାହିଁକି ନା କିଛି ଚଏସ୍ ହେଲାନି। ଗୋଟିଏ ଚଏସ୍ ହେଇଥିଲା, ଯେଉଁଟା ଚଏସ୍ ହେଇଥିଲା ସେଥିରେ ଟିକେ କଣା ଥିଲା, ଯେଉଁଟାକି ଧୁଆଧୁଇ ହେଇଥିଲେ ମେଲି ଯାଇଥାନ୍ତା। ସେଥିପାଇଁ ମୁଁ ଆଣିଲିନି। ଆଉ ପୁଅ ପାଇଁ ଦେଖିଲି ଜ୍ୟାକେଟ୍, ପୁଅର କିଛି, ପୁଅ ପାଇଁ ଯାହାକୁ ଦେଖିଲି କିଛି ଚଏସ୍ ବି ହେଲାନି, ଆଉ ସେଥିପାଇଁ ଆଣିଲିନି। ମୋରି ପାଇଁ ଖାଲି ଗୋଟେ ଷ୍ଟଲ୍ ନେଇକିରି ଆସିଲି। ଏବେ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। 6:05 ହେଲାଣି, ଆମେ ଏବେ ଆସି କାକଟପୁର ଘରେ ପହଞ୍ଚିଲୁ। ଆଉ ସାଇକେଲ ପାଇଁ ଯାଇଥିଲୁ। ସାଇକେଲ କାହା ପାଇଁ ଆସିଲା?
ମୋ ପାଇଁ, ମୋ ପାଇଁ ତ ଆସିବ।
ତୋ ପାଇଁ ନା ଦିଦି ପାଇଁ? ଦିଦି ପାଇଁ ଆସିଲା।
ମୋ ପାଇଁ 8000 ଫାଇନାଲ ରଖିଥା, ଯଦି ମୁଁ ହଷ୍ଟେଲ ନ ଗଲେ ଆଣିବି ତୋ ପାଇଁ, ଆଣିବି ମୋ ପାଇଁ।
ହଷ୍ଟେଲ ନ ଗଲେ ଆସିବ ତୋ ପାଇଁ ସାଇକେଲ। 8000 ଫାଇନାଲ ହେଇଯାଇଛି ତୋର?
ହଁ।
ତା ନା ମୋ ପୁଅ କାକଟପୁର ପୁରା ଚଲେଇକି ଆଣିଲା।
ମୋଟା ଟାୟାରଟା ପୁରା।
ଆମେ ଯାଇଥିଲୁ ଏ ସାଇକେଲ ପାଇଁ। ତ ଗୋଟେ ନୂଆ ସାଇକେଲ ଆଜି ଆଣିଲୁ ଝିଅ ପାଇଁ। ତ ସେ ଯିବାକୁ ହଇରାଣ ହେଉଥିଲା ପାଠ ପଢ଼ିବା ପାଇଁ, ତା ପାଇଁ ଗୋଟେ ସାଇକେଲ ଆଣିଲୁ। ତ ମୋ ପୁଅ ପୁରା ଚଲେଇ ଚଲେଇ ଆସିଲା କାକଟପୁର, ସାଇକେଲ ପୁରା ଚଲେଇ ଚଲେଇ ଆସିଲା ଘର ଯାକେ। ତ ଥଣ୍ଡାରେ, ବହୁତ ଥଣ୍ଡାରେ ଆସିଲା ସିଏ। ତାପରେ ସାଇକେଲ ଆଣିଲୁ ଆଉ ମୋ ପାଇଁ ଏ ଷ୍ଟଲ୍ଟା ଆଣିଲି। ଏ ଷ୍ଟଲ୍ଟା ଆଣିଲି ଆଉ ମୋ ପୁଅ ପାଇଁ 2 ଖଣ୍ଡ ପ୍ୟାଣ୍ଟ ଆଣିଲି। ଏଇଟା ଆଉ ଏଇଟା, ଏଇ 2 ଖଣ୍ଡ ପ୍ୟାଣ୍ଟ ଆଣିଲି। ଆଉ ମୋ ପାଇଁ ଗୋଟେ ଜ୍ୟାକେଟ୍ ଆଣୁଥିଲି। ତ ଯେଉଁ ଜ୍ୟାକେଟ୍ ଆଣୁଥିଲି, ଯେଉଁଟା ପସନ୍ଦ ହେଲା, ସେଇଟା ଗୋଟେ ଛୋଟ କଣାଟେ ଥିଲା, ସେଥିପାଇଁ ଆଣିଲିନି। ଭାବୁଥିଲି ନେଇଯିବି, ପୁଣି ଭାବିଲି ଧୋଇଲେ ସେଇଟା ମାନେ କଣାଟା ଟିକେ ବଡ଼ ହେଇଯିବ, କଣାଟା ମେଲିଯିବ, ସେଥିପାଇଁ ମୁଁ ଆଣିଲିନି। ଦେଖିବା ପଛରେ ଆଣିବା। ଆଉ ଯିଏ ସବୁ ଥିଲା କାହିଁ ଚଏସ୍ ହେଲାନି। ଯେଉଁଟା ଚଏସ୍ ହେଲା ସେଇଟା ତ ଟିକେ କଣା ଥିଲା, ସେଥିପାଇଁ ଭଲ ଲାଗିଲାନି ଆଣିବାକୁ। ଦେଖିବା ପଛରେ। ଆଉ ମୁଁ ଯାଉଛି ଆଗ ଚା ଟିକେ କରିକି ପିଇଦିଏ, ତାପରେ କ'ଣ ପୁରୀ କରିବି ବୋଲି ଭାବୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଆଗ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ କ'ଣ କରିବି ଦେଖିବା। ମୁଁ ଏଠି ଅଟା ବେଲିକି ଥୋଇଛି, ପୁରୀ ଛାଣିବି, ତାପରେ ଡାଲମା କରିବି। ଆଜି ସୋମବାର ଅଛି ଯେହେତୁ ସକାଳେ ମୁଁ ଅରୁଆ ଡାଲମା କରିଥିଲି, ଏଇନେ ପୁରୀ ଡାଲମା କରିବି। ତାପରେ ରାତି ବି ବହୁତ ହେଲାଣି, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାଲି ସକାଳେ ଭିଡ଼ିଓ କଣ୍ଟିନ୍ୟୁ କରିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ କାଲି କାକଟପୁର ଯାଇଥିଲୁ ଗୋଟେ ସାଇକେଲ ପାଇଁ। ସାଇକେଲ ନେଇକି ଆସିଲୁ, ସନ୍ଧ୍ୟା ହେଇଗଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ରାତିରେ କାଲି ସୋମବାର ଥିଲା ଯେହେତୁ ମୁଁ ପୁରୀ ଡାଲମା କରିଦେଇଥିଲି, ସମସ୍ତେ ଖାଇଲେ। ତାପରେ ଆଉ ମୁଁ କିଛି ଭିଡ଼ିଓ ବନେଇନି। ତ ଆଜି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ପୁଅ ଆଜି କୋଚିଂ ଯିବ, ଟିକେ ବେଳାରେ ଉଠି ଯାଇଛି ଆଜି। ମାନେ ସବୁଦିନ ଶୋଇଥାଏ, ଡାକିଲେ ଉଠେନି। ଆଜି ଦେଖନ୍ତୁ ଉଠିଯାଇଛି ସାଇକେଲ ନେଇକି ଯିବ ବୋଲି।
ସାଇକେଲ।
ଆଜି ମନକୁ ଉଠି ଯାଇଛି, ଦେଖନ୍ତୁ ସାଇକେଲ ନେଇକି।
ସାଇକେଲ ନୁହଁ, ଘୋଡ଼ା ଘୋଡ଼ା।
ଘୋଡ଼ା ନେଇ ନୂଆ ସାଇକେଲ ଆସିଛି ବୋଲି ଉଠି ଯାଇଛି ସକାଳୁ, ଯିବ ବୋଲି କୋଚିଂ। ଆଜି ଉଠିବାକୁ ପଡ଼ିନି ତାକୁ। ଉଠୁ ଉଠୁ, ଜଲ୍ଦି ପଳା। ସେ କହୁଥିଲା ଆଉ ଗୋଟେ ସାଇକେଲ ଆଣିବା ପାଇଁ। ସିଏ କ'ଣ ମୋଟା ମୋଟା ଚକ, ସେ କ'ଣ ଏମିତି କି ସାଇକେଲ ସେଇଟା? ସକପଚର ଆଉ
ଏତିକି ମୋଟା ଟାୟାର।
ହଁ, କ'ଣ ସେଇଟା?
ଏତିକି ମୋଟା ଦେଖୁନୁ, ମୋଟା ସେଟା ଆଜି।
କ'ଣ ସକପଚର ନା ସପକଚର ନା କ'ଣ?
ଏତିକି ମୋଟା ଟାୟାର ତାର।
କେତିକି ମୋଟା?
ଏତିକି ମୋଟା।
ଏପଟେ ଆସି ଦେଖଉନୁ।
ଏତିକି ମୋଟା।
ଏତିକି ମୋଟା ଟାୟାର। ହଉ ହଉ, ଜଲ୍ଦି ଆସେ। ଚାଲୁ, କେତେଟା ହେଲାଣି? 6:30 ହେଲାଣି।
ହେବି ଗଡ଼ା ଗଡ଼ିବ ଏଠି ପେଲି ମାଇଲେ ଯାଇକି ବାଙ୍ଗୁରି ଗାଁରେ।
ସେଇଟା ତା ସାଇକେଲ ଝିଅର, ତୋ ପାଇଁ ଆସିବ। ତୁ ଯଦି ଏ ବର୍ଷ ହଷ୍ଟେଲ ହଷ୍ଟେଲ ନ ଗଲୁ।
ନବମକୁ ନ କଲି ଯଦି। ହଷ୍ଟେଲ ନୁହଁ।
ଆଉ
ହଷ୍ଟେଲ କହିଲେ ଦିଲ को बात है। ସ୍କୁଲ को ସ୍କୁଲ ସ୍କୁଲ।
ସ୍କୁଲ। ହଉ, ଡାଡ଼ି କୁଆଡ଼େ ଗଲେ? ବେଗେ ବେଗେ ଉଠିକି ପଳା ହେଲା, କୋଚିଂ ପଳା। ଏଥର 6:30 ହେଲାଣି। ଡାଡ଼ି ନେବେ କି ନାହିଁ କେଜାଣି? ତୁ ସାଇକେଲ ନେଇ ଯାଉନୁ ହେରି।
6:15 ବାଟିଲି, 6:15 9 ବାଜେ ମୁଁ ନେବିନି।
ଶୋଇଥା ସେମିତି ହେଲା। ଆ ଉଠେଇଲ।
6:15 ବାଟିଲି, 6:15 9 ବାଜେ ମୁଁ କରିଯିବି।
ଆଉ ଆସ ନା, ଡାଡ଼ି ରାଗିବା ଆଇଲ। କ'ଣ କହୁଛୁ?
ଡାଡ଼ି ଆସୁନୁ ମୋ ଭାରି।
ସେ ଶୋଇଥା ଗୋଡ଼ି ଗାଡ଼ି ହେଇକିରି।
ଆଉ ଶୀତରେ କିଏ ଖୋଲିକି ଶୋଇଲା ନା ସମସ୍ତେ ଗୋଡ଼ି ଗାଡ଼ି।
ହଁ, ମୁଁ ଯାଉଛି, ତୁ ତୋର ଯା କି ନ ଯା। ସାଇକେଲ ନେଇକି ଯିବୁ ବୋଲି ଉଠି ଯାଇଥିଲୁ ବେଳାରେ, ଯୋଉଠି ସାଇକେଲ ସେ ଦେଲାନି, ସେଠୁ ପୁଣି ଶୋଇପଡ଼ିଲୁ।
ତତେ କଣ ଟାଣିକି ରଖିଥିଲା ନା ଯାଉନୁ।
ହଉ, ତୁ ଯା କି ନ ଯା, 6:30 ହେଲାଣି, ଆସିଲେ ଡାଡ଼ି ବୁଝାବୁଝି ହବ ବାପ ପୁଅ 2 ଜଣ ଯାକେ। ଶୋଇଥା।
ବୁଝା ବୁଝି 2 ଘଣ୍ଟା ପଳେଇବ।
ଶୋଇଥା।
କଣ୍ଢେଇ, ଚଲେଇ ପାରିବୁ ତାକୁ?
ସାଇକେଲ ଘରେ।
ଚଲେଇ ପାରିବୁନୁ? ତୋ ପାଇଁ ଆଇଛି, ଚଲଉନୁ, ଚଲେଇକି ଦେଖିଲୁ।
ଆଇଲା।
ବା, ଚଲେଇଲୁ ଦେଖିଆ।
କଣ ବା ବଡ଼ କଥା ଦିଟା।
ଖାତା କୋଉଠୁ ଆଣିଲୁ?